ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଭାଶ୍ରୀ। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛେ କୋଡ଼ିଙ୍ଗାର 3 ନମ୍ବର ବୁଥରେ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଯିଏକି ପିସିସିର ମେମ୍ବର ଅଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ଉପସଭାପତି ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେମାନେ କ'ଣ ରଣନୀତି ପ୍ରସ୍ତୁତ କରିଥିଲେ ଜୟଯୁକ୍ତ କରିବା ପାଇଁ। ଆଜି ପରୀକ୍ଷାର ଦିନ, ଫଳାଫଳ ଦିନ, ସେମାନେ ବିଜୟର ଟୀକା ପିନ୍ଧିବେ ନା ଅନ୍ୟ କିଛି? ଏବଂ ମୂଳ କଥା ରହିଲା ଯେଉଁ କଂଗ୍ରେସରେ ମଧ୍ୟରୁ ଆଜି ଦୁଇଟି ପ୍ରାର୍ଥୀ ଅଛନ୍ତି, ଏମିତି କାହିଁକି? ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଅଛି ନା ସେମାନଙ୍କର ମତଭେଦ ଅଛି, ସେ ବିଷୟରେ ମଧ୍ୟ ପଚାରି ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର। ଓଡ଼ିଶା A1 ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। କ'ଣ କହିବାକୁ ଚାହିଁବେ? ପ୍ରଥମେ ତ ଭୋଟ ଆପଣ ଦେଇସାରିଥିବେ, କେମିତି ଅନୁଭବ କରୁଛନ୍ତି ଏବଂ କ'ଣ ଆଶା କରୁଛନ୍ତି ଆପଣଙ୍କ ପ୍ରାର୍ଥୀମାନେ ଯେଉଁ ଅଛନ୍ତି ବା ଆପଣଙ୍କ ଦଳ କେତେ ମାତ୍ରାରେ ଜୟଲାଭ କରିବ?
ସମ୍ପୂର୍ଣ୍ଣ ଭାବରେ କୋଷାଗୁମୁଡା ବ୍ଲକରେ ଦୀର୍ଘ 20 ବର୍ଷ ହେଲା ଲଗାତାର କଂଗ୍ରେସର ଚେୟାରମ୍ୟାନ୍, କଂଗ୍ରେସର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସବୁବେଳେ ଆମେ ଅକ୍ତିଆର କରିକି ନେଇଛୁ। ଲୋକଙ୍କର ଦୁଃଖ ସୁଖରେ ଭାଗି ହେଉଛୁ। ସମସ୍ତଙ୍କର କାମ ରାତି ହେଉ ଦିନ ହେଉ କରୁଛୁ। ଲୋକ ଆମ ଉପରେ ବିଶ୍ୱାସ ଅଛନ୍ତି, ବିଶ୍ୱାସ ରଖିଛନ୍ତି, ଆମ ପାଖରେ ଆସୁଛନ୍ତି। ଆମେ ତାଙ୍କର ଯାହା ଆମ ଶକ୍ତି ଅନୁସାରେ ଆମେ ଯାହା ପାରବା କଥା ସେଇ କାମ କରୁଛୁ। ତେଣୁକରି ଲୋକଙ୍କର ଆସ୍ଥା ଆମ ଉପରେ ଅଛି। ଲଗାତାର 20 ବର୍ଷ ହେଲାଣି ଆମେ ଚେୟାରମ୍ୟାନ୍ କରିକରି ଆସୁଛୁ। ଜିଲ୍ଲା ପରିଷଦ ପ୍ରତ୍ୟେକ ଥର ଦୁଇଟା ଆମେ ଜିଣୁଛୁ। ଏବେ ମଧ୍ୟ ଏଇ ଯେଉଁ ଚଳିତ 2022 ନିର୍ବାଚନରେ ତିନିଟା ଜିଲ୍ଲା ପରିଷଦ ଅକ୍ତିଆର କରିବୁ ବୋଲିକରି ଆମେ ଦୃଢ଼ୋକ୍ତି କରୁଛୁ। ଆମର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର କରିଛନ୍ତି। ଆମେ ମଧ୍ୟ ଜିଲ୍ଲା ପରିଷଦ ପାଇଁ ସବୁ ଜାଗାରେ ଯାଇକରି ପ୍ରଚାର କରୁଛୁ। ସମ୍ପୂର୍ଣ୍ଣ ଆଶା ଭରସା ଆମ ଉପରେ ଭୋଟର୍ସ ରଖିଛନ୍ତି। ଆମେ ତିନିଟା ଜିଲ୍ଲା ପରିଷଦରେ ଜୟଯୁକ୍ତ ହେବୁ।
ଧନ୍ୟବାଦ ସାର୍। ଦେଖୁଥିଲେ ସେମାନଙ୍କ ଭିତରେ କେତେ ଆଶା ଅଛି। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କ ସାମ୍ନାରେ ଯେ ଯେହେତୁ ସରପଞ୍ଚ ପ୍ରାର୍ଥୀ କଂଗ୍ରେସରୁ ହିଁ 2 ଜଣ ଅଛନ୍ତି, ଇଭେନ୍ ବିଜେଡିରୁ ମଧ୍ୟ ଦୁଇଟି ପ୍ରାର୍ଥୀ ଅଛନ୍ତି, ଏଟାକୁ ଆମେ କ'ଣ ବୁଝିବା ବା ଜନସାଧାରଣ କ'ଣ ବୁଝିବେ ଯେ ଏଇଟା ଗୋଷ୍ଠୀ କନ୍ଦଳ ନା ମତଭେଦ ନା ଆପଣ କାହାକୁ ସମର୍ଥନ କରୁଛନ୍ତି କାହାକୁ ନା, ଏ ବିଷୟରେ ଆପଣ କ'ଣ କହିବେ?
ଗୋଷ୍ଠୀ କନ୍ଦଳ ନାହିଁ। ସ୍ୱାଧୀନ ଭାରତରେ ଗଣତନ୍ତ୍ରର ଅଧିକାର ଅଛି, ଯିଏ ମଧ୍ୟ ଠିଆ ହେବ। ଆଉ ଏଇଠି ସରପଞ୍ଚ ସମିତି ସଭ୍ୟଟା ହେଉଛି ଲୋକଙ୍କର ଇଏ, ଆଉ ସେଠି ପ୍ରାର୍ଥୀ ଅନୁସାରେ ନାହିଁ। ଯାହାକୁ ଲୋକ ପସନ୍ଦ କରିବେ ତାହାକୁ ଭୋଟ ଦେବେ। ଆଉ ଚାରିଜଣ ପ୍ରାର୍ଥୀ ଅଛନ୍ତି କୁଡ଼ିଙ୍ଗାରେ, ସମସ୍ତଙ୍କର ଠିକ୍ ଅଛି। ତାପରେ କିଏ କାହାର ସାଙ୍ଗରେ ଗଣ୍ଡଗୋଳ ନାହିଁ, କଳି ଝଗଡ଼ା ନାହିଁ। ଆମର ସୁରୁଖୁରୁରେ ଇଲେକ୍ସନ୍ ଚାଲିଛି, ପ୍ରଚାର ମଧ୍ୟ ସୁରୁଖୁରୁରେ ଚାଲିଥିଲା। 20 ଦିନ ପ୍ରଚାରରେ କିଏ ମଧ୍ୟ ଚାରି ଜଣ ପ୍ରାର୍ଥୀ ଭିତରୁ କିଏ ମଧ୍ୟ କାହାକୁ ଆକ୍ଷେପ କରିନାହାନ୍ତି କି କାହା ବିରୁଦ୍ଧରେ କିଏ କହିନାହାନ୍ତି। ସୁରୁଖୁରୁରେ ଚାଲିଛି। ଆଉ 20 ଦିନ ଆମେ ପ୍ରଚାର କଲୁ, ଚାରିଟା ଦଳ। ଭଗବାନ ଯାହାର ଉପରେ ସୁନା କଳସ ଢାଳିବେ ସେଟା ଭୋଟର ନିର୍ଣ୍ଣୟ କରିବେ। ଆଉ ଆମର କରିବା କଥା ଆମେ କରିଦେଇଛୁ। ଆମେ ପ୍ରଚାର କରୁଛୁ, ମୁଣ୍ଡିଆ ମାରୁଛୁ, ଜୁହାର କରୁଛୁ, ଘର ଘରକୁ ଯାଇଛୁ। ଏବେ ପ୍ରାର୍ଥୀଙ୍କର ଭାଗ୍ୟ ଉପରେ ନିର୍ଭର, ତାଙ୍କେ ଯାହା ଭୋଟର୍ସ ଚାହିଁବେ ତାହା ହେବ।
ନିଶ୍ଚୟ ଭାଗ୍ୟ ଉପରେ ତ ସବୁ ନିର୍ଦ୍ଧାରିତ। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ଅନୁଭବ କରୁଛନ୍ତି, କେତେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଭୋଟ ଦେଇଛନ୍ତି, କେମିତି ସବୁ ସୁବିଧା ରହିଛି ବୁଥ ମାନଙ୍କରେ, ସେ ବିଷୟରେ ପଚାରି ବୁଝିବା। କ'ଣ କହିବେ, କେତେ ସୁବିଧା ରହିଛି, ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସବୁ ସୁବିଧାରେ ସୁରୁଖୁରୁରେ ହେଉଛି ନା ନାହିଁ, କେମିତି ଆପଣ ଅନୁଭବ କରୁଛନ୍ତି ବା କିଏ ଜୟଲାଭ କରିବେ କିଛି ଆକଳନ କରିପାରିଛନ୍ତି କି, ସେ ବିଷୟରେ କ'ଣ କହିବେ?
ଜୟଲାଭ କରିବା ତ କିଛି କହିହେବ ନାହିଁ, ବାକି ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ବିଗତ 5 ବର୍ଷରେ, ତାର ଉଚିତ ଜବାବ ଦେବେ ଭୋଟର୍ସ। ସେଇ ଲାଗି ଆସୁଛନ୍ତି, ସେଇ ଭରସାରେ ଆସୁଛନ୍ତି। ଆଉ ଲୋକ ଯାହା ଚାହିଁବେ ସେ ତାହା।
ନିହାତି ଭାବରେ ଲୋକଙ୍କର ଭିନ୍ନ ମତ। ସମସ୍ତେ ସେଇ ପରୀକ୍ଷାର ତ ପରୀକ୍ଷାର୍ଥୀମାନେ ଅଛନ୍ତି, ପରୀକ୍ଷା ମଧ୍ୟରୁ ଚାଲିଛି, ପଛରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଭାଗ୍ୟ ନିର୍ଦ୍ଧାରଣ ସବୁ କଥାରେ ରହିଛି, ଭାଗ୍ୟ ମଧ୍ୟରୁ ରହିଛି। ଯେମିତି ପୂର୍ବରୁ କହିଲେ ଯେ ଭଗବାନ ଯାହା ଉପରେ ହାତୀ କଳସ ଢାଳିବେ ସେ ନିଶ୍ଚିତ ଭାବରେ ଜୟ ଲାଭ କରିବ। ଆପଣମାନେ ଦେଖୁଥିଲେ ଓଡ଼ିଶା A1 news, Venugopal ରାଓଙ୍କ ସହିତ ଆଭାଶ୍ରୀ ଦାସ।